ଦୀପତଳ ଅନ୍ଧାର। ତୁରୁମୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଥିବା ଏହି ହରିଜନ ସାହିରେ ବସବାସ କରୁଛନ୍ତି 10ରୁ ଅଧିକ ପରିବାର। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳି ଆଲୁଅ ସାତ ସପନ। ଗାଁକୁ ଯିବାକୁ ରାସ୍ତାଟିଏ ନଥିବାରୁ ଲୋକେ ବିଲମାଳ ହୁଡ଼ାରେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ବାଟ କାଦୁଅରେ ଜୁଡ଼ୁବୁଡ଼ୁ ହେଉଥିବାରୁ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଏ। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ନେବା ପାଇଁ ଭାର ହିଁ ଏକମାତ୍ର ଭରସା। ଗାଁରେ ଥିବା ଏକମାତ୍ର ସୋଲାର ଲାଇଟ୍ ବହୁ ଦିନରୁ ଅଚଳ ହୋଇ ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କ ଭୟରେ ଲୋକେ ତାଟି କବାଟ ବନ୍ଦ କରି ରହିଥାନ୍ତି। ଗତ 24 ବର୍ଷର ବିଜେଡି ଶାସନ ହେଉ କି ବର୍ତ୍ତମାନର ସରକାର, କେହି ବି ଏହି ଉପାନ୍ତ ଅଞ୍ଚଳର ଦୁଃଖ ବୁଝୁନାହାନ୍ତି। ନିର୍ବାଚନ ସମୟରେ ନେତାମାନେ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଲେ ସବୁ ଫୁ। ଘଟଣା ସମ୍ପର୍କରେ ଖବର ପାଇ ଆଜି ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ରାଜ୍ୟ ସଭାପତି ସାଇ ପ୍ରସାଦ ପରିଡ଼ା, ସମ୍ପାଦକ ରାମକୃଷ୍ଣ ଚର୍ଚ୍ଚି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ସରକାରଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।